ଆଲୋଚନା କରିକି ତମେ କହିବ କିପରି?
ହଁ। ଦୂତବର, ମୁଁ କହୁଛି, ତୁମେ ଶ୍ରବଣ କର।
ହଁ। କିପରି ମା?
ଶୁଣ ଶୁଣ ଦୂତବର, ଶୁଣ ଶୁଣ ଦୂତବର, ପ୍ରଶ୍ନର ଚରିତ ସୂର୍ଯ୍ୟଠାରୁ ସ୍ୟମନ୍ତକ ନେଲେ ସକ୍ରାଜିତ। ସକ୍ରାଜିତ ସେ ମଣିକୁ ପ୍ରଶ୍ନଜିତ ଦେଲେ, ପ୍ରଶ୍ନଜିତ ମାରି ମଣି ମୃଗୟାକୁ ଗଲେ, ମୃଗୟାରେ ପ୍ରଶ୍ନଜିତ ହୋଇଲେ ନିଧନ।
ପ୍ରଶ୍ନଜିତ ଦେଲେ, ପ୍ରଶ୍ନଜିତ ମଣି ଧରି ମୃଗୟାକୁ ଗଲେ, ହୋଇଲେ ନିଧନ।
ପ୍ରଶ୍ନଜିତ ମାରି ମଣି ସିଂହ ନେଲା ଜାନ। ସେ ହସ୍ତର ମଣି ଭାଲୁ ଝାମ୍ପି ନେଲା, ସେ ମଣି ଧରି ଜାମ୍ବବ।
ଝାମ୍ପି ନେଲା, ପାତାଳକୁ ଗଲା।
ମଣିମା, ତୁମେ ଏମିତି ଗୀତ ମାଧ୍ୟମରେ କହିଲେ ମୋର ଯୋଉ ବାବୁମାନେ ପୁରାଣ ଶାସ୍ତ୍ର ପଢିଛନ୍ତି ସେମାନେ ସିନା ବୁଝିଯିବେ, ମୋର ମା ଭଉଣୀ ମାନେ ଏବଂ ଛୋଟ ଛୋଟ ପିଲାମାନେ ତ ବୁଝିପାରିବେ ନାହିଁ।
ହଁ। ହଁ। ଆଚ୍ଛା। ନାହିଁ।
ତାଙ୍କୁ ଟିକେ ମୁଁ ସରଳାର୍ଥରେ ବୁଝେଇକିରି କହିବି।
ହଁ।
ମଣିମା, ତୁମର ପିତା ସକ୍ରାଇତ ରାଜା, ସେ ନିହାତି ଗରିବ ଲୋକ ଥିଲେ।
ହଁ। ଥିଲେ।
ସେ ସଦା ସର୍ବଦା ସୂର୍ଯ୍ୟ ଦେବତାଙ୍କୁ ସେବା କରୁଥିଲେ।
ହଁ।
ସୂର୍ଯ୍ୟ ଦେବତାଙ୍କୁ ଯେତେବେଳେ ସେବା କଲେ, ସୂର୍ଯ୍ୟ ଦେବତା ସେବାରେ ସନ୍ତୁଷ୍ଟ ଲାଭ କରି ତୁମର ପିତାଙ୍କୁ ଗୋଟିଏ ସ୍ୟମନ୍ତକ ମଣି ଗୋଟେ ପ୍ରଦାନ କରିଥିଲେ।
ଆଚ୍ଛା। ହଁ। ହଁ।
ସେ ମଣିର ତେଜରେ ତୁମର ପିତାଙ୍କର ସବୁ ସମ୍ପତ୍ତି ବଢିଲା ଲୋ ମା।
ହଁ। ହଁ।
ଚାରିଆଡେ ହାଲହୁଳି ହେଇଗଲା।
ଆଚ୍ଛା।
ସକ୍ରାଇତ ରାଜା ନିହାତି ଗରିବ ଲୋକ ଥିଲେ, ତାଙ୍କର ଏତେ ସମ୍ପତ୍ତି ହେଲା କେମିତି?
ହଁ।
ଏ କଥାଟା ଭଗବାନ କୃଷ୍ଣ ମଧ୍ୟ ଜାଣିଲେ।
ହଁ।
କୃଷ୍ଣ ମଧ୍ୟ ଚିନ୍ତା କଲେ କି ସକ୍ରାଇତ ରାଜା ତ ନିହାତି ଗରିବ ଲୋକ ଥିଲେ, ତାଙ୍କର ଏତେ ସମ୍ପତ୍ତି କେମିତି ହେଲା?
ହଁ। ଆଚ୍ଛା। କେମିତି?
ଭଗବାନ କୃଷ୍ଣ ମଧ୍ୟ ଜାଣିପାରିଲେ ଯେ ଏ ସ୍ୟମନ୍ତକ ମଣିର ତେଜରେ ସକ୍ରାଇତ ରାଜାଙ୍କର ସମ୍ପତ୍ତି ବଢିଲା।
ହଁ। ହଁ। ହଁ।
ଦିନେ ଅକ୍ରୁରକୁ ପଠେଇଲେ, କହିଲେ ତମେ ଗୋଟେ କାମ କରିବ ଦି ନା, ସକ୍ରାଇତ ରାଜାଙ୍କ ନିକଟକୁ ଯିବ, ସ୍ୟମନ୍ତକ ମଣିଟା ଟିକେ ମାଗିକିରି ଆଣ, ଟିକେ ଦେଖିବା, ତମେ ଯିବ ମାଗିକିରି ଆଣ।
ହଁ। କଣ? ହଁ। ହଁ।
ହେଲେ ଅକ୍ରୁର ଗଲେ, ସକ୍ରାଇତ ରାଜାଙ୍କ ନିକଟକୁ ଗଲେ, ସ୍ୟମନ୍ତକ ମଣିଟାକୁ ମାଗିଲେ।
ହଁ। ହଁ। ମାଗିଲେ।
ଭଗବାନ ସ୍ୟମନ୍ତକ ମଣିଟା ମାଗିଛନ୍ତି, ମଣିଟା ଦିଅ, ଦେଖିବେ ପୁଣି ଆଉଥରେ ଫେରେଇ ଦେବେ।
ଆଚ୍ଛା। ହଁ। ହଁ।
ସକ୍ରାଇତ ରାଜା ମନରେ ଗୋଟେ କପଟ କଲେ।
କେମିତି?
କଣ କପଟ କଲେ?
ହଁ।
ନା, ଭଗବାନ ହେଉଛନ୍ତି ବଡ ଲୋକ, ଯଦି ମୁଁ ସ୍ୟମନ୍ତକ ମଣିଟା ତାଙ୍କୁ ଦେଇଦେବି ଆଉ ମାଗି ପାରିବିନି।
ହଁ। ହଁ। ନାହିଁ।
କପଟ କରି ତାଙ୍କର ଭାଇ ପ୍ରଶ୍ନାୟିତ ହାତରେ ଏ ସ୍ୟମନ୍ତକ ମଣିଟାକୁ ଦେଇଦେଲେ।
ହଁ।
ଏଣେ ପ୍ରଶ୍ନାୟିତ ରାଜା କଣ କରୁଛନ୍ତି?
କଣ?
ଗୋଟିଏ ଅଶ୍ୱ ଉପରେ ଚଢି ସେ ମୃଗୟା କରିବାକୁ ଚାଲିଗଲେ।
ହଁ। ଆଚ୍ଛା।
ମୃଗୟା କରୁ କରୁ ସେ ମଣିର ତେଜରେ ଗୋଟିଏ ସିଂହ ଆସି ପ୍ରଶ୍ନାୟିତକୁ ମାରିଛି, ଅଶ୍ୱକୁ ମାରି ଦେଇଛି, ସେ ସ୍ୟମନ୍ତକ ମଣିଟାକୁ ସିଂହକୁ ଦେଇଛି।
ହଁ। ହଁ। ହଁ।
ଆଜ୍ଞା, ମଣିର ତେଜରେ ସିଂହର ଗର୍ଭ କଣ ରହିବ? ଗର୍ଭ ପେଟ ଫାଟିକିରି ବାହାରି ପଡିଛି। ହେଲେ ସିଂହ ମରିଛି, ପ୍ରଶ୍ନାୟିତ ମରିଛି, ଅଶ୍ୱ ମରିଛି, ସ୍ୟମନ୍ତକ ମଣିଟି ବାହାରି ପଡିଛି। ଏ ସମୟରେ ଜାମ୍ଭବ ରାଜା ବୁଲି ବୁଲି ଆସି ଦେଖିଲେ ସମସ୍ତେ ମରିକିରି ପଡିଛନ୍ତି।
ହଁ।
ସ୍ୟମନ୍ତକ ମଣିଟି ଭାରି ସୁନ୍ଦର ମଣିଟିଏ।
ସୁନ୍ଦର।
ଜାମ୍ଭବ ରାଜା ମନରେ ବିଚାର କଲା, ମୁଁ ଏ ସ୍ୟମନ୍ତକ ମଣିଟାକୁ ଧରି ପାତାଳପୁରକୁ ଚାଲିଯିବି।
ହଁ। ହଁ।
ତାଙ୍କର ଝିଅ ଗୋଟେ ଥିଲେ ତମର ଭଳି, ତାଙ୍କର ଝିଅ ନାଁ ହଉଛି ଜାମ୍ଭବତୀ କନ୍ୟା।
ଜାମ୍ବବତୀ। ହଁ।
ଏଣେ ସେ ଜାମ୍ଭବତୀ କନ୍ୟାଙ୍କ ଗଳାରେ ସ୍ୟମନ୍ତକ ମଣିଟାକୁ ପିନ୍ଧେଇଦେବି, ମୋ ଝିଅକୁ ଯିଏ ବିବାହ କରିବ ଏ ସ୍ୟମନ୍ତକ ମଣିଟା ତାକୁ ମୁଁ ଯୌତୁକ ଦେବି ବୋଲି ଜାମ୍ଭବ ରାଜା ମନରେ ଭାବି ସ୍ୟମନ୍ତକ ମଣିଟାକୁ ଧରି ପାତାଳପୁରକୁ ଯାଇ ଜାମ୍ଭବତୀ କନ୍ୟାଙ୍କ ଗଳାରେ ସ୍ୟମନ୍ତକ ମଣିଟାକୁ ପିନ୍ଧେଇଦେଲେ।
ହଁ। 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 ହଁ।
ଏଣେ ଦ୍ୱାରିକାରେ ହାଲହୁଳି ପଡ଼ିଗଲା।
ହଁ।
ଭଗବାନ ଶ୍ରୀକୃଷ୍ଣ ଏମାନେ ସମସ୍ତଙ୍କୁ ମଣିଟାକୁ ମାଗିବାକୁ ଆସିଥିଲେ।
ସମସ୍ତଙ୍କୁ ମାରିଦେଇ ଏ ସ୍ୟମନ୍ତକ ମଣିଟାକୁ ଭଗବାନ ଧରିକିରି ପଳେଇଛି ବୋଲି ଭଗବାନଙ୍କ ନାଁରେ ଗୋଟେ ଦୁର୍ନାମ ରଚନା ହେଲା। ଏ କଥାଟା ଯେତେବେଳେ ଭଗବାନ ଜାଣିଲେ, ଭଗବାନ ନିଜେ ଶପଥ କଲେ, 7 ଦିନ ଭିତରେ ସ୍ୟମନ୍ତକ ମଣି ଯଦି ମୁଁ ଖୋଜିକିରି ବାହାର ନ କରୁଛି, ମୁଁ ନିଜେ ପ୍ରାଣ ବିସର୍ଜନ କରିଦେବି ବୋଲି ଭଗବାନ ଶପଥ କଲେ।
ହଁ। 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 ଆଚ୍ଛା। ହଁ।
ଏ ମାଏ, ହେଲେ ଭଗବାନ ସ୍ୟମନ୍ତକ ମଣିଟାକୁ କେମିତି ଖୋଜିବାକୁ ବାହାରିଲେ ମା?
ହଁ। ଶୁଣରେ ଗାୟକ ତୁଇ ଉତ୍ତର କରୁଛି ମୁହିଁ।
ଦେଖ ଶୁଣରେ ଗାୟକ ତୁହି ଉତ୍ତର କରୁଛି ମୁହେଁ।
ହରିବଂଶ ଚରିତ ଷଷ୍ଠ ଖଣ୍ଡରୁ ଉଦିତ।
ଆହୁରି ହରିବଂଶର ଚରିତ ଷଷ୍ଠ ଖଣ୍ଡରେ ଉଦିତ।
ଭାଗବତ ଗ୍ରନ୍ଥ, ଭାଗବତ ଗ୍ରନ୍ଥ ଶୁକଦେବ ମୁଖରୁ
ହେଲା ସମ୍ଭୂତ ଭାଗବତ ଗ୍ରନ୍ଥ।
ମଣିମା, ଜାମ୍ଭବ ରାଜା ଯେତେବେଳେ ସ୍ୟମନ୍ତକ ମଣିଟାକୁ ଧରି ପାତାଳପୁରକୁ ପଳେଇଛନ୍ତି, ଏଣେ ଭଗବାନ ସ୍ୟମନ୍ତକ ମଣିଟାକୁ ଖୋଜୁଛନ୍ତି।
ହଁ। ଆଚ୍ଛା। ଖୋଜୁଛନ୍ତି।
ଏ ଝିଅ, ଏ ଯୋଉ ସ୍ୟମନ୍ତକ ମଣି ହରଣ ବିଷୟଟା ଆମେ କହିବା, କୋଉ ପୁରାଣରୁ କହିବା?
ହଁ। ହଁ।
ଭାଗବତ ପୁରାଣରୁ କହିବା।
ହଁ।
ଭାଗବତର ପ୍ରଥମ ଶ୍ଲୋକ କଣ ଜାଣିଛ ମା?
କଣ?
ନିଗମ କଳ୍ପତରୋର୍ଗଳିତಂ ଫଳಂ ଶୁକମୁଖାଦମୃତଂ ସଂଯୁତଂ ପିବତଂ ଭାଗବତଂ ରସମାଳୟ ମୁହୁରହୋ ରସିକା ଭୁବି ଭାବିକାଃ।
ହଁ।
ହେଉଛି ଭାଗବତର ପ୍ରଥମ ଶ୍ଲୋକ। ଏ ଝିଅ, ଗୋଟିଏ ଶୁଆଟାର ଥଣ୍ଟଟି ଗୋଟେ ଫଳଟାକୁ ଯଦି ବାଜିଯିବ, ସେ ଫଳଟା କେମିତି ମିଠା ଲାଗୁଛି ରେ ମା?
ହଁ। ଅମୃତ ପରି।
ଅମୃତ ଭଳି ଲାଗୁଛି।
ହଁ।
ସେହିପରି ଏ ଯୋଉ ଭାଗବତଟାକୁ ଶୁକଦେବ କବି ଯୋଉ ରଚନା କରିଛନ୍ତି, ଭାଗବତ ଯଦି ଆମେ ଅଭ୍ୟାସ କରିବା, ଭାଗବତକୁ ଯଦି ପଠନ କରିବା, କେମିତି ଅମୃତ ଭଳିଆ ଲାଗୁଛି। ସେହିପରି ଏ ମାଏ, ଏ ଭାଗବତର କେତେ ଅଧ୍ୟାୟରୁ ତମେ କହିବ ମା?
ହଁ। 169 ଅଧ୍ୟାୟ କହିବି ବିସ୍ତାରି।
ଦେଖ, 169 ଅଧ୍ୟାୟ କହିବି ବିସ୍ତାରେ।
ମଣି ଖୋଜି ଖୋଜି ହରି ସନ୍ଦେଶ ନ ପାଇ କରି।
ଆହୁରି ମଣି ଖୋଜି ଖୋଜି ହରି ସନ୍ଦେଶ ନ ପାଇ କରି।
ଏଣେ ତେଣେ ଚାହିଁ, ଏଣେ ତେଣେ ଚାହିଁ, ହସାଇ ପଶିଲେ ପ୍ରଭୁ ନାରାୟଣ ଶୃଙ୍ଗ।
ମଣିମା, 169 ଅଧ୍ୟାୟରେ ତୁମେ ଏ ମଣିହରଣ ବିଷୟଟି ଆଲୋଚନା କରିବା।
ହଁ।
169 ଅଧ୍ୟାୟରୁ ଏ ଯୋଉ ମଣିହରଣ ବିଷୟଟି ଖୋଜିବା।
ହଁ।
ଭଗବାନ କଣ କଲେ? ସ୍ୟମନ୍ତକ ମଣିଟାକୁ ଖୋଜିଲେ, ଚାରିଆଡେ ଖୋଜିଲେ, ସ୍ୟମନ୍ତକ ମଣିର କିଛି ସନ୍ଧାନ ଆଉ କିଛି ମିଳିଲା ନାହିଁ।
ନାହିଁ।
ଅକ୍ଷୟ ବଟ ବୋଲିକିରି ଗୋଟେ ବଟ ବୃକ୍ଷଟି ଅଛି।
ହଁ।
ସେ ବଟ ବୃକ୍ଷ ମୂଳରେ ଭଗବାନ ବିରକ୍ତ ହେଇକିରି ବସି ପଡ଼ିଲେ।
ଆଚ୍ଛା।
ଏ ଝିଅ, ସେ ଦିନଟା ପଳେଇଲା।
ହଁ। ହଁ।
ମଣିର ସନ୍ଧାନ ଆଉ କିଛି ମିଳିଲା ତାଇ ଆର ଦିନ ଭଗବାନ କଣ କଲେ ମା?
ନାହିଁ।
ନା ତହୁଁ ହୁଅନ୍ତେ ପ୍ରଭାତ
ହନ୍ତେ ପ୍ରଭାତ ସାତ୍ୟକୀ ଯେ ଅନାଦୃଷ୍ଟ।
ଦେଖ, ତହୁଁ ହୁଅନ୍ତେ ପ୍ରଭାତ ସାତ୍ୟକୀ ଯେ ଅନାଧୃଷ୍ଟ।
ଅକ୍ରୂର ତହୁଁର ରଖାଇ ଉଦ୍ଧବ ସଙ୍ଗତେ ନେଇ।
ଆହୁରି ଅକ୍ରୂର ତହିଁର ଖାଇ ଉଦ୍ଧବ ସଙ୍ଗତରେ ଶୃଙ୍ଗ
ମଧ୍ୟେ ଜାଣ,
ଶୃଙ୍ଗ ମଧ୍ୟେ ଜାଣ।
ଝସାଇ ପଶିଲେ
ପ୍ରଭୁ ନାରାୟଣ ଶୃଙ୍ଗ ମଧ୍ୟେ ଜାଣ।
ମଣିମା, ତହୁଁ ହୁଅନ୍ତେ ପ୍ରଭାତ ସାତ୍ୟକୀ ଅନାଧୃଷ୍ଟ।
ହଁ। ହଁ।
ପ୍ରଭାତ ମାନେ ସକାଳ।
ହଁ।
ତାହାର ଦିନ ଯେତେବେଳେ ସକାଳ ହେଇଗଲା, ସାତ୍ୟକୀ, ଅନାଧୃଷ୍ଟ, ଅକ୍ରୂର, ଉଦ୍ଧବ ଏମାନଙ୍କୁ ସଙ୍ଗତରେ ଧରି ଭଗବାନ କଣ କଲେ?
ହଁ। ଆଚ୍ଛା। ହଁ।
ସ୍ୟମନ୍ତକ ମଣି ଖୋଜିବା ପାଇଁ ଚାଲିଗଲେ।
ଚାଲିଗଲେ।
ମଣିର ସନ୍ଧାନ ଖୋଜୁ ଖୋଜୁ ଜାମ୍ଭବ ରାଜା ଯୋଉ ସ୍ୟମନ୍ତକ ମଣିଟା ଧରି ଯୋଉ ପାତାଳପୁରକୁ ଯାଇଛନ୍ତି, ତାର ପାଦ ଚିହ୍ନ ଗୁଡାକ ଦେଖି ଦେଖି, ପାଦ ଚିହ୍ନ ଦେଖି ଦେଖି ଭଗବାନ କଣ କଲେ?
ହଁ। ଆଚ୍ଛା।
ପାତାଳପୁରକୁ ଯିବାକୁ ବାହାରିଲେ।
ଆଚ୍ଛା।
ଯେତେବେଳେ ପାତାଳପୁରକୁ ଯିବାକୁ ବାହାରିଲେ, ଅକ୍ରୂର, ଉଦ୍ଧବ, ଅନାଧୃଷ୍ଟ ଏମାନଙ୍କୁ ସେ ବିମ୍ବର ମୁହଁରେ ଜଗେଇ ଦେଲେ।
ହଁ।
ଭଗବାନ ପାତାଳପୁରକୁ ଗଲେ।
ହଁ।
ଯିବା ସମୟରେ ଏମାନଙ୍କୁ କହିକିରି ଗଲେ, 7 ଦିନ ଭିତରେ ଯଦି ବିମ୍ବର ମୋହର ନ ଆସିବି, ତୁମେ ଯାଇ ଦ୍ୱାରିକାରେ ଜଣେଇଦବ ଯେ ଭଗବାନ ପାତାଳପୁରରେ ପ୍ରାଣ ବିସର୍ଜନ କରିଦେଲେ, ମରିଗଲ ବୋଲିକିରି ତୁମେ ଏ କଥା କହିଦବ।
ହଁ। ହଁ।
ମଣିମା, ଭଗବାନ ଯେତେବେଳେ ପାତାଳପୁରକୁ ଗଲେ, ପାତାଳପୁରରେ ଗୋଟେ ତ କଣ ସିଂହଦ୍ୱାର ଗୋଟେ ଅଛି ନା?
ହଁ। ଗଲେ, ବୃକ୍ଷ ରାଜ ସିଂହ ଦ୍ୱାର ଜମ୍ବୁବତୀର ଗଳାର।
ଆହୁରି ବୃକ୍ଷରାଜ ସିଂହଦ୍ୱାର ଜମ୍ଭୁବତୀର ଗଳାର।
ସ୍ୟମନ୍ତକ ମଣି ତହୁଁ ହୃଦୟ ଲମ୍ବିଣ ଅଛଇ।
ଆହୁରି ସ୍ୟମନ୍ତକ ମଣି ତହିଁ ହୃଦୟ ଲମ୍ବିଣ ଅଛି।
କୋପେ ନାରାୟଣ, କୋପେ ନାରାୟଣ, ମଣି ଛିଡ଼ାଇ
ନାରାୟଣ ମଣି ଛିଣ୍ଡାଇ ଆଣିଲେ ସିଂହସେନ ଗୋପେ ନାରାୟଣ।
ମଣିମା, ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ପାତାଳପୁରକୁ ଯାଇ ବୃକ୍ଷରାଜ ସିଂହଦ୍ୱାର ମୂଳେ ଛିଡା ହେଇ ଦେଖିଲେ, ଜମ୍ଭୁବତୀ କନ୍ୟାଙ୍କର ଗଳାରେ ସ୍ୟମନ୍ତକ ମଣିଟା ଲମ୍ବିତ ହେଇକି ପଡିଛି।
ହଁ। ହଁ। ହଁ।
ଭଗବାନ ରାଗରେ ଜର୍ଜରିତ ହେଇଗଲେ।
ହଁ।
କାହିଁକି ନା ପାତାଳପୁରରେ ଜମ୍ଭୁବତୀ କନ୍ୟାଙ୍କର ଗଳାରେ ସ୍ୟମନ୍ତକ ମଣିଟା ଅଛି, ମୋ ନାଁରେ ଖାଲି ଖାଲି ଗୋଟେ ଦୁର୍ନାମ ରଟନା ହଉଛି।
କାହିଁକି? ହଁ।
ଭଗବାନ ରାଗରେ ଜର୍ଜରିତ ହେଇ ଜମ୍ଭବତୀ କନ୍ୟାଙ୍କର ଗଳାରୁ ସ୍ୟମନ୍ତକ ମଣିଟାକୁ ଛିଣ୍ଡେଇକି ଧରି ପଳେଇ ଆସିଲେ।
ହଁ।
ମଣିମା, ଜମ୍ଭବତୀ କନ୍ୟାଙ୍କର ଗଳାରୁ ସ୍ୟମନ୍ତକ ମଣିଟାକୁ ଯେତେବେଳେ ଛିଣ୍ଡେଇକି ଧରି ପଳେଇ ଆସିଲେ, ତାଙ୍କ ପାଖରେ ଆଉ କିଏ ନଥିଲା।
ହଁ। ହଁ। ଦେଖି ମୁଜ ଶ୍ରୀ ଗଣ ଗୋଳ କଲେ ତ ବହନ।
ଆହୁରି ଦେଖି ମଧୁଶ୍ରୀ ଗଣ ଗୋଳ କଲେ ବହନ।
ଚାରେ ଜଣାଇଲେ ଯାଇ ଶୁଣି ଲୋକ କୋପ ହୋଇ।
ଦେଖ, ଚାରେ ଜଣାଇଲେ ଯାଇ ଶୁଣି ନୃପ କୋପ ହୋଇ।
ସୈନ ଦେଲେ ବେଶୀ, ସୈନ ଦେଲେ ବେଶୀ, ନିର୍ଭୟ ଧନୁ ଧରିଲେ ବାମ ଦାସେ, ସୈନ ଦେଲେ ବେଶୀ।
ମଣିମା, ଜମ୍ଭବତୀ କନ୍ୟାଙ୍କର ଗଳାରୁ ସ୍ୟମନ୍ତକ ମଣିଟାକୁ ଯେତେବେଳେ ଛିଣ୍ଡେଇକି ଧରିକି ପଳେଇ ଆସିଲେ, ପାଖରେ ମୁଦୁଶ୍ରୀ ସହଚରୀ ମାନେ ସମସ୍ତେ ଥିଲେ।
ହଁ। ଆଚ୍ଛା। ଥିଲେ।
ସେମାନେ କହିଲେ, ହଇରେ, ତୁ କିଏ?
ହଁ।
ତୁ କୁଆଡୁ ଆସି ଆମର ଜେମାଙ୍କର ଗଳାରୁ ସ୍ୟମନ୍ତକ ମଣିଟାକୁ ଛିଣ୍ଡେଇକି ଧରିକିରି ପଳଉଛୁ?
ହଁ।
ଯାଉଛୁ, ଆମେ ଆମ ରାଜାକୁ କହିଦେବୁ। ଏ ମାଏ, କେତେ ମୁଦୁସୁଲି ମାନେ ଗଲେ, ଜାମ୍ଭବ ରାଜାକୁ ଯାଇକିରି ଜଣେଇଦେଲେ।
ହଁ। ହଁ।
ଯେତେବେଳେ ଜାମ୍ଭବ ରାଜାକୁ ଜଣେଇଦେଲେ, ଏ ମା, ଜାମ୍ଭବ ରାଜା କଣ କଲେ ନା ସୈନ୍ୟ ସାମନ୍ତ ମାନେ ସବୁ ପଠେଇଦେଲେ ଯୁଦ୍ଧ କରିବା ପାଇଁ।
ହଁ।
ଯେତେବେଳେ ସୈନ୍ୟ ସାମନ୍ତ ମାନେ ଯୁଦ୍ଧ କରିବା ପାଇଁ ପଠେଇଦେଲେ, ସେ ସମୟରେ ଭଗବାନ କଣ କଲେ ନା ମା?
ଚକ୍ର ପେଶି ନାରାୟଣ ଛେତିଲେ ବୃକ୍ଷ ସେନ।
ଆହୁରି ଚକ୍ର ପେଶି ନାରାୟଣ ଛେଦିଲେ ବୃକ୍ଷ ସୈନ୍ୟ।
ମନ୍ତ୍ର ପଢି ଯାଏ ବାନ ଜିଆଇ ଦିଏ ଶୟନ।
ଦେଖ, ମନ୍ତ୍ର ପଢି ଦମ୍ଭେମାନ ଜିଆଇ ଦିଏ ସୈନ୍ୟ।
ଏହି ପରି ଜାଣ, ଏହି ପରି ଜାଣ, 26 ଦିନ
26 ଦିନ
ପର୍ଯ୍ୟନ୍ତ ହେଲା ରଣ ଏହି ପରି ଜାଣ।
ମଣିମା, ଭଗବାନ ଯେତେବେଳେ ଜାମ୍ଭବ ରାଜା ସୈନ୍ୟ ସାମନ୍ତ ପଠେଇଦେଲେ, ଭଗବାନ ସୁଦର୍ଶନ ଚକ୍ର ପଠେଇ ସୈନ୍ୟ ସାମନ୍ତକୁ ସବୁ ହାଣି ପକଉଥିଲେ।
ହଁ।
ଏ ମାଏ, ଭଗବାନ ସୁଦର୍ଶନ ଚକ୍ରରେ ଯେତେ ହାଣିଲେ ମଧ୍ୟ ଜାମ୍ଭବ ରାଜା କଣ କରୁଥାଏ?
ହଁ।
ମନ୍ତ୍ର ପଢିକିରି ଆଉଥରେ ବଞ୍ଚେଇ ଦଉଥାଏ।
ହଁ।
ଏହିପରି 26 ଦିନ ପର୍ଯ୍ୟନ୍ତ ପାତାଳପୁରରେ ଯୁଦ୍ଧ ଲାଗିଲା।
ଠିକ।
ଏ ମାଏ, ପାତାଳପୁରରେ 26 ଦିନ ପର୍ଯ୍ୟନ୍ତ ଯୁଦ୍ଧ ଲାଗିଲା।
ହଁ। ହଁ, ଯୁଦ୍ଧ ଲାଗିଲା।
କିନ୍ତୁ ଭଗବାନ କଣ କହିଥିଲେ? ଏ ଯୋଉ ଅକ୍ରୁର, ଉର୍ଦ୍ଧବ, ଅନାଧୃଷ୍ଟ ଏମାନଙ୍କୁ ବିମ୍ବର ମୁହଁରେ ଯୋଗେଇକି ଯାଇଥିଲେ। ତାଙ୍କୁ କହିଥିଲେ, 7 ଦିନ ଭିତରେ ମୁଁ ଯଦି ବିମ୍ବର ମୁହଁରୁ ଫେରିକିରି ନ ଆସିବି, ତମେ ଯାଇ ଦ୍ୱାରିକାରେ ଜଣେଇଦବ ଯେ ଭଗବାନ ପାତାଳପୁରରେ ପ୍ରାଣ ବିସର୍ଜନ କରିଦେଲେ ବୋଲି କହିଥିଲେ ନା?
କାଡୁ ବିମ୍ବାର ମୋରୁ।
ଏ ଯୋଉ ବିମ୍ବର ମୁହଁରେ ଯୋଗେଇଥିଲେ।
ହଁ ବା, ବିମ୍ବାର ମୋରୁ।
ବିମ୍ବା ନୁହଁ, ବିମ୍ବ, ବିମ୍ବ ବୋଲେ ଘୃତ। ହେଲେ ଏମାନେ ତ 7 ଦିନ ୟାଙ୍କୁ କହିଥିଲେ, 26 ଦିନ ହେଲା ପାତାଳପୁରରେ ଯୁଦ୍ଧ ଲାଗିଛି।
ହଁ।
ଏ ବିମ୍ବର ମୁହଁରେ କେତେ ଦିନ ପର୍ଯ୍ୟନ୍ତ ଜଗିଲେ?
14 ଦିନ ପର୍ଯ୍ୟନ୍ତ ଦ୍ୱାର ଜଗିଲେ ତିନି ତ।
ଦେଖ, 14 ଦିନ ପର୍ଯ୍ୟନ୍ତ ଦ୍ୱାର ଜଗିଲେ ତିନି ତ।
ଗର୍ତ୍ତା ମଧ୍ୟରେ ରୁଧିର ବାହାରିଲା ଏକ ସୂତର।
ଆହୁରି ଗର୍ତ୍ତ ମଧ୍ୟରୁ ରୁଧିର ବାହାରିଲେ ଏକ ସତ୍ପର।
ତାହା ଦେଖି କରି, ତାହା ଦେଖି କରି ଦ୍ୱାରକା ପଳାଇ ଗଲେ ଭୟ ପାଇଁ, ତାହା ଦେଖି କରି।
ଦେଖି ମଣିମା, ସୈନ୍ୟ ସାମନ୍ତ ମାନେ ସବୁ ହଣାହଣି ହୋଇ ଏ ବିମ୍ବର ବାଟିଆ ସବୁ ରକ୍ତ ଗୁଡାକ ବାହାରିଲା।
ହଁ। ହଁ। ହଁ।
ଯୋଉ ଅକ୍ରୁର, ଉଦ୍ଧବ, ଅନାଦୃଷ୍ଟ ଯୋଉ ବିମ୍ବର ମୁହଁରେ ଜଗିଥିଲେ, ଏ ରକ୍ତ ଗୁଡାକ ବିମ୍ବର ବାଟିଆ ଯେତେବେଳେ ବାହାରିଲା, ଏମାନେ ସବୁ ଭୟଭୀତ ହେଇଗଲେ।
ହଁ। ଆଚ୍ଛା। ହଁ।
କାହିଁକି ନା ପାତାଳପୁରରେ ଭଗବାନ ପ୍ରାଣ ବିସର୍ଜନ କରିଦେଲେ, ମରିଗଲେ ବୋଲିକିରି ମନରେ ଗୋଟେ ଭୟ କରି ସେ ଦ୍ୱାରିକାରେ ପହଞ୍ଚିଗଲେ।
ହଁ।
ହେଇ ଗୋ ମା, ଦ୍ୱାରିକାରେ ଯେତେବେଳେ ପହଞ୍ଚିଗଲେ, ଦ୍ୱାରିକାରେ ତ ଗୋଟେ ଭୁବନ ବୋଲିକିରି କଣ ଅଛି ନା?
କୁଶତଳୀ ଯେ ଭବନ ପବସିଲେ ତିନି ଜଣ।
ଆହୁରି କୁଶସ୍ଥଳୀରେ ଭୁବନ ପ୍ରବେଶିଲେ ତିନି ଜଣ।
ପଚାରିଲେ ନଗ୍ର ଜଣ କାହୁଁ ଗଲେ ନାରାୟଣ।
ଦେଖ, ପଚାରିଲେ ନଗ୍ରଜନ କାହୁଁ ଗଲେ ନାରାୟଣ।
ଅକ୍ରୁର କହନ୍ତି, ଅକ୍ରୁର କହନ୍ତି, ଶୃଙ୍ଗ ମଧ୍ୟେ ନାଶ କଲେ ଯଦୁପତି ଅକ୍ରୁର।
ଶୃଙ୍ଗ ମଧ୍ୟେ ନାଶ ଗଲେ ଯଦୁପତି ଅକ୍ରୁର।
ମଣିମା, ଅକ୍ରୁର, ଉଦ୍ଧବ, ଅନାଦୃଷ୍ଟ ଏ ତିନି ଜଣ ଯାକ ଯେତେବେଳେ ଦ୍ୱାରିକାକୁ ଗଲେ, କୁଶସ୍ଥଳୀ ଭୁବନକୁ ଯାଇକିରି ପହଞ୍ଚିଗଲେ।
ହଁ। ହଁ। ଆଚ୍ଛା।
କୁଶସ୍ଥଳୀ ଭୁବନରେ ଯେତେବେଳେ ପହଞ୍ଚିଗଲେ, ତାଙ୍କର ସବୁ ପାଟରାଣୀ ମାନେ ସମସ୍ତେ ଥିଲେ।
ହଁ। ହଁ।
ପଚାରିଲେ, ବୋଲେ ହେଇ ହେଇ, ତମେ ଆଇଲ, ଆଉ ତାଙ୍କେ କୁଆଡେ ଗଲେ?
ହଁ। ହଁ।
ଆଜ୍ଞା, ଅକ୍ରୁର, ଉଦ୍ଧବ, ଅନାଦୃଷ୍ଟ ଏମାନେ କଣ କହିଲେ? ଭଗବାନ ପାତାଳପୁରରେ ପ୍ରାଣ ବିସର୍ଜନ କରିଦେଲେ, ମରିଗଲେ ବୋଲିକିରି ଆଜ୍ଞା କହିଲେ।
ହଁ।
ଏ ଝିଅ, ଯେତେବେଳେ ମରିଗଲେ ବୋଲିକିରି କହିଲେ, ଏ ପାଟରାଣୀ ମାନେ ସମସ୍ତେ ଯୋଉ ଥିଲେ କଣ କଲେ ନା ମା?
ହଁ। ଆଚ୍ଛା। ସର୍ବେ କଲେ କରଜନ କୁଶ ପିଜୁଳି ନେଇଣ।
ଦେଖ, ସର୍ବେ କଲେ କରଦନ କୁଶ ପିତୁଳି ନେଇନ।
ସଂସାନେ ଦହନ କରି ପଦ୍ମିନ କ୍ରିୟାକୁ ଧରି।
ଆହୁରି ସଂସାରେ ଦହନ କରି ପ୍ରଚୁର କ୍ରିୟାକୁ ଧରି।
ପ୍ରେତ କାର୍ଯ୍ୟ ଜାଣ, ପ୍ରେତ କାର୍ଯ୍ୟ ବିଧି ମତେ ଜଳାଇଲେ ପୁରଜନ ପ୍ରେତ।
ଜାଣ ସିଂହସେନ ଗୋପେ।
ମଣିମା, ଅକ୍ରୁର, ଉଦ୍ଧବ, ଅନାଦୃଷ୍ଟ ଯେତେବେଳେ କହିଲେ ଭଗବାନ ମରିଗଲେ ବୋଲି କହିଲେ, ସମସ୍ତେ କାନ୍ଦିଲେ ଆଜ୍ଞା।
ହଁ। ଆଚ୍ଛା। ହଁ।
କିଏ ନ କାନ୍ଦିବ ଲୋ ମା?
ହଁ।
ଭଗବାନ କୃଷ୍ଣ ଯଦି ମରିଯାଉଛନ୍ତି ବୋଇଲେ କିଏ ନ କାନ୍ଦିବ?
ହଁ।
ସମସ୍ତେ କାନ୍ଦିଲେ। କୁଶ ପିତୁଳି ନେଇନ। କୁଶ ବୋଇଲେ ଆଜ୍ଞା ଗୋଟେ ନଡା ବିଡା, ଗୋଟେ ନଡା ବିଡା ନେଇ ଭଗବାନ ଶ୍ରୀକୃଷ୍ଣଙ୍କର ରୂପଟାକୁ ତିଆର କରି ସେ ନଡା ବିଡାଟାକୁ ଶବ କରି ଶ୍ମଶାନ ଘାଟକୁ ଧରିକିରି ଗଲେ। ଏ ମାଏ, ଶ୍ମଶାନ ଘାଟକୁ ଯେତେବେଳେ ଧରିକରି ଗଲେ, ତାଙ୍କର ବଡ ପୁଅ ଥିଲା ପ୍ରଦ୍ୟୁମ୍ନ କୁମାର।
ହଁ। ଆଚ୍ଛା। ହଁ।
ତାଙ୍କର କ୍ରିୟା ଅନ୍ତ୍ୟେଷ୍ଟି କ୍ରିୟା କାର୍ଯ୍ୟକ୍ରମଟା ଆରମ୍ଭ କଲେ।
ହଁ।
ତୁମକୁ ଗୋଟେ ଉଦାହରଣ ମୁଁ କହୁଛି।
ହଁ।
ଯଦି ଆମର ଭାଇ ହଉ, ବନ୍ଧୁ ହଉ, କିଏ ଯଦି ବିଦେଶୀ ବାଡ଼ିରେ ଥିବ, ମରିବାର 10 ଦିନ ପରେ ହଉ କିମ୍ବା 5 ଦିନ ପରେ ଯଦି ଆମେ ସେ ଖବର ଶୁଣିବା ବେଲେ ସେ ଦିନଠୁ ଆଗ ଆମେ କାର୍ଯ୍ୟଟାକୁ ଆରମ୍ଭ କରିବା ନା।
ହଁ। ହଁ। ହଁ।
ଭଗବାନ ପାତାଳପୁରରେ ମରିଗଲେ ବୋଲି 14 ଦିନ ପରେ ଦ୍ୱାରିକାରେ ଯାଇକିରି ଏ କଥାଟା ଶୁଣିଲେ।
ହଁ।
ଯେତେବେଳେ ଶୁଣିଲେ, ତାଙ୍କର ପ୍ରଦ୍ୟୁମ୍ନ କୁମାର ବଡ ପୁଅ ସେଦିନ ଠାରୁ କାର୍ଯ୍ୟକ୍ରିୟା ଗୁଡାକ ଆରମ୍ଭ କଲେ। ମଣିମା, ଏ ଯୋଉ ପାଟରାଣୀ ଗୁଡାକ ଥିଲେ ସେମାନେ କଣ କଲେ ମା?
କୃଷ୍ଣ ବାଟ ବଂଶୀଗଣ ରତ୍ନ ଯୋଡ଼ି ଫିଙ୍ଗିଲେ ଜୈନ।
ଦେଖ, କୃଷ୍ଣ ବାଟ ବଂଶୀଗଣ ଚୁଡ଼ି ଫିଙ୍ଗିଲେ ଜଳେଣ।
12 ଦିନ ତହୁଁ ଗତ ପିଣ୍ଡ ଦେଲେ ଜ୍ୟେଷ୍ଠ ସୁତ।
ଆହୁରି 12 ଦିନ ତହୁଁ ଗତ ପିଣ୍ଡ ଦେଲେ ଜ୍ୟେଷ୍ଠ ସୁତ।
କୃଷ୍ଣ ହସ୍ତେ ଜାଣ, କୃଷ୍ଣ ହସ୍ତେ ଜାଣ, ଅନ୍ୟ ଭିନ୍ନ ପଣତଳ ତତକ୍ଷଣ, କୃଷ୍ଣ ହସ୍ତେ ଜାଣ।
କ୍ଷଣ ମଣିମା, ଏ ଯୋଉ ତାଙ୍କର ଭଗବାନ ଶ୍ରୀକୃଷ୍ଣଙ୍କର ଯୋଉ ପାଟରାଣୀ ମାନେ ଥିଲେ, ସମସ୍ତେ ସବୁ ରାଣ୍ଡ ହେଇଗଲେ।
ଆଚ୍ଛା। ହଁ।
ଭଗବାନ ମରିଗଲେ ବୋଲିକିରି ଯେତେବେଳେ ଶୁଣିଲେ, ସବୁ ରାଣୀ ମାନେ ସବୁ ରାଣ୍ଡ ହେଇଗଲେ।
ହଁ। ହଁ।
ତାଙ୍କର ବଡ ପୁଅ ପ୍ରଦ୍ୟୁମ୍ନ କୁମାର, ଆମର ଯଦି କିଏ ମରିଯିବ, ଆମେ କେମିତି 5 ଦିନ ପଣା, 6 ଦିନ ପଣା, 7 ଦିନ ପଣା, 8 ଦିନ ପଣା, 9 ଦିନ ପଣା, ଦଶା କ୍ଷୀୟ, 12 ଦିନ 12 କ୍ରିୟା, 12 ଶ୍ରାଦ୍ଧ, 12 ପିଣ୍ଡ କରୁଛନ୍ତି।
ହଁ।
ସେହିପରି ଭଗବାନ ମରିଗଲେ ବୋଲି ତାଙ୍କର ବଡ ପୁଅ ପ୍ରଦ୍ୟୁମ୍ନ କୁମାର 5 ଦିନ ପଣା, 6 ଦିନ ପଣା, 7 ଦିନ ପଣା, 8 ଦିନ ପଣା, 9 ଦିନ ପଣା, ଦଶା କ୍ଷୀୟ, 12 ଦିନ 12 କ୍ରିୟା, 12 ଶ୍ରାଦ୍ଧ କରି 12ଟା ପିଣ୍ଡ ଦେଲେ।
ହଁ।
ଗୋଟିଏ କଥା ତୁମକୁ ପଚାରୁଛି, ପିତୃ ଲୋକମାନଙ୍କୁ ପିଣ୍ଡ କାହିଁକି ଦଉଛନ୍ତି?
ହଁ। କାହିଁକି?
ମିଳିବା ପାଇଁ ଦଉଛନ୍ତି।
ହଁ।
ଆଚ୍ଛା, ପିତୃଲୋକକୁ ଯଦି ଆମେ ପିଣ୍ଡ ଦେଲେ ପିତୃଲୋକକୁ ପିଣ୍ଡ ମିଳୁଛି।
ହଁ।
ଭଗବାନ ଶ୍ରୀକୃଷ୍ଣ ପାତାଳପୁରରେ ଯୁଦ୍ଧ କରୁଛନ୍ତି, ତାଙ୍କର ବଡ ପୁଅ ପ୍ରଦ୍ୟୁମ୍ନ କୁମାର ପିଣ୍ଡ ଦେଲେ ସେ ପିଣ୍ଡ ମିଳିବନି?
ହଁ।
ମିଳିବ ନା? ଯୁଦ୍ଧ ହେଲେ ତାଙ୍କର ବଡ ପୁଅ ପ୍ରଦ୍ୟୁମ୍ନ କୁମାର ଯୋଉ ପିଣ୍ଡ ଦେଲେ, ପିଣ୍ଡ ଦେବା ସମୟରେ ଭଗବାନ ପାତାଳପୁରରେ କୋଉ ଅବସ୍ଥାରେ ଥିଲେ?
ହଁ। ତଳେ ପଡି ହରି ତଳେ ଥିଲେ ପଡି କରି।
ଜାମ୍ଭବ ଯୁଦ୍ଧେ ଶ୍ରୀହରି, ଦେଖ, ଜାମ୍ଭବ ଯୁଦ୍ଧେ ଶ୍ରୀହରି ତଳେ ଥିଲେ ପଡ଼ି କରି,
ପିଣ୍ଡ ପଡ଼ନ୍ତି ବହନ ଛେତିରେ ତ ନାରାୟଣ।
ଆହୁରି ପିଣ୍ଡ ପଡ଼ନ୍ତେ ବହନ ସେଥିରେ କୋ ନାରାୟଣ।
ଧରି ବିଶ୍ୱରୂପ ଧରି ବିଶ୍ୱରୂପ ଓଲଟାଇ ଜାମ୍ବବକୁ କଲେ ଚାପ ଧରି ବିଶ୍ୱରୂପ।
I ଜାମ୍ବକୁ କଲେ ଚାପ ଧରି ବିଶ୍ୱରୂପ।
ମଣିମା, ପ୍ରଦ୍ୟୁମ୍ନ କୁମାର ଯେତେବେଳେ 12 ଦିନ ଦିନ 12 କ୍ରିୟା 12ଟା ପିଣ୍ଡ ଯେତେବେଳେ ଦେଲେ, ସେ ସମୟରେ ଜାମ୍ଭବ ରାଜା ଭଗବାନଙ୍କୁ ନଉଟେଇକିରି ତଳେ ପକେଇଛି।
ହଁ। ହଁ। ହଁ।
ଦେଖନ୍ତୁ ଆଜ୍ଞା, କେମିତିକାର କଥା, କେତେ ବଡ ଭଗବାନ ହେଲେ ମଧ୍ୟ ସେ ମାନବ ଶରୀର ନା, ନ ଖାଇଲା ବି 26 ଦିନ ହେଲା ଯୁଦ୍ଧ କରୁଛି ବୋଲେ ଏଇଟା କଣ ସାମାନ୍ୟ କଥା?
ହଁ।
ଜାମ୍ଭବ ରାଜା ହଉଛି ତୃତୀୟ ଯୁଗର ମଲ୍ଲ। ସେ ଜାମ୍ଭବ ରାଜା କଣ କରୁଛି? ଭଗବାନଙ୍କୁ ନଉଟେଇକିରି ତଳେ ପକେଇକି ରଖିଛନ୍ତି।
ହଁ।
ଭଗବାନ ତଳେ ପଡିଛନ୍ତି, ତାପରେ ଜାମ୍ଭବ ରାଜା ମାଡି ପକେଇକିରି ବସିଛି, ନିହ ମାନେ ବଳହୀନ ହେଇକି ଭଗବାନ ପଡିଛନ୍ତି। ପ୍ରଦ୍ୟୁମ୍ନ କୁମାର ଯେତେବେଳେ ସେ ପିଣ୍ଡ ଦେଲେ, ଏ 12ଟା ପିଣ୍ଡ ଭଗବାନଙ୍କର ଗର୍ଭରେ ଯାଇକିରି ପଡିଗଲା।
ହଁ।
ଯେତେବେଳେ 12ଟା ପିଣ୍ଡ ପଡିଗଲା, ଭଗବାନଙ୍କର ଶକ୍ତି ପଳେଇ ଆସିଲା।
ହଁ।
ଯେତେବେଳେ ଶକ୍ତି ପଳେଇ ଆସିଲା, ଭଗବାନ କଣ କଲେ?
ହଁ।
ଜାମ୍ଭବ ରାଜାକୁ ନଉଟେଇକିରି ତଳେ ପକେଇଦେଲେ। ଜାମ୍ଭବ ରାଜା ଯେତେବେଳେ ନଉଟେଇକି ତଳେ ପକେଇଦେଲେ, ଜାମ୍ଭବ ରାଜା ସେତେବେଳେ ବିଚାର କଣ କଲେ ମା?
ତଳେ ପଡି ଜାମ୍ବାନ ତୁମ ଅଟେ ନାରାୟଣ।
ଦେଖ, ତଳେ ପଡି ଜାମ୍ଭବାନ ତୁମ୍ଭେ ଅଟ ନାରାୟଣ,
ମନସ୍କାମନା ମୋହର ପୂର୍ଣ୍ଣ ହେଲା ଚକ୍ରଧର।
ଆହୁରି ମନସ୍କାମନା ମୋହର ପୂର୍ଣ୍ଣ ହେଲା ହେ ଚକ୍ରଧର।
ମୋହର ନନ୍ଦିନୀ ମୋହର ନନ୍ଦିନୀ ପ୍ରଦାନ କରୁଛି ନିଅ ଚକ୍ରପାଣି ମୋହର ନନ୍ଦିନୀ।
ମୋହର ନନ୍ଦିନୀ ମୋହର। ଆଜ୍ଞା, ଜାମ୍ଭବ ରାଜାକୁ ଯେତେବେଳେ ନଉଟେଇକିରି ତଳେ ପକେଇଦେଲେ, ଜାମ୍ଭବ ରାଜା ନିଜେ ଚିନ୍ତା କଲେ ଯେ ଇଏ ହଉଛି ପ୍ରକୃତରେ ଭଗବାନ। କାହିଁକି ନା ଜାମ୍ଭବ ରାଜା ତୃତୀୟ ଯୁଗରେ ଭଗବାନଙ୍କୁ ଗୋଟିଏ ବର ମାଗିଥିଲେ। କଣ ନା, ରାମଚନ୍ଦ୍ର ଲକ୍ଷ୍ମଣ ସୀତା ଯେତେବେଳେ ବନବାସକୁ ଯାଇଥିଲେ, ସେହି ପଞ୍ଚବଟୀ ବନସ୍ଥ ମଧ୍ୟରୁ ରାବଣ ଛଦ୍ମବେଶରେ ଆସି ମା ସୀତାଙ୍କୁ ହରଣ କରି ନେଇଯାଇଥିଲେ। ଏ ସମୟରେ ରାମଚନ୍ଦ୍ର କଣ କରିଥିଲେ? ସମୁଦ୍ର ମଧ୍ୟରେ ସେତୁବନ୍ଧ ବାନ୍ଧି ସୈନ୍ୟ ସାମନ୍ତକୁ ଧରି ରାବଣଙ୍କର ସୈନ୍ୟ ବିନାଶ କରି ସୀତା ମାତାଙ୍କୁ ଉଦ୍ଧାର କରି ଆଣିଥିଲେ। ଏ ସମୟରେ ଜାମ୍ଭବ ରାଜା ସବୁ ଗୁଡାକ ଦେଖୁଥିଲେ। ଜାମ୍ଭବ ରାଜା ମନରେ ବିଚାର କରୁଥିଲେ, ମନରେ ଭାବନା କରୁଥିଲେ କି ଏମିତିକା ବୀରଙ୍କ ସହିତ ମୁଁ ଦିନେ ଯୁଦ୍ଧ କରିବି। ଆଜ୍ଞା, ରାମଚନ୍ଦ୍ର ଏ ଅନ୍ତର୍ଯାମୀ, ଅନ୍ତରର କଥା ମାନେ ସବୁ ଜାଣନ୍ତି। ପ୍ରଭୁ ରାମଚନ୍ଦ୍ର ସେ ଜାଣି ପକେଇଲେ।
ହଁ। ହଁ।
ଜାମ୍ଭବ ରାଜାକୁ କହିଲେ, ତୁ ଏ ଯୁଗରେ ମୋ ସହିତ ଯୁଦ୍ଧ କରିପାରିବୁ ନାହିଁ, ଦ୍ୱାପର ଯୁଗରେ ମୁଁ କୃଷ୍ଣ ହେବି, ତୁ ମୋ ସହିତ ଯୁଦ୍ଧ କଲେ ତୋ ବାହୁର କଣ୍ଡୁ ଭାଙ୍ଗିବି। ଆଜ୍ଞା, ଏ କଥାଟା ତୃତୀୟ ଯୁଗରେ ଭଗବାନ ରାମଚନ୍ଦ୍ର କହିଥିଲେ। ଯେତେବେଳେ ଦ୍ୱାପର ଯୁଗ ହେଲା, ଭଗବାନ କୃଷ୍ଣ ଯେତେବେଳେ ଜାମ୍ଭବ ରାଜାକୁ ନଉଟେଇ ତଳେ ପକେଇଦେଲେ, ସେ କଥାଟା ଚିନ୍ତା କଲା କି ସେ ଜାମ୍ଭବ, ମୁଁ ଯୋଉ ତୃତୀୟ ଯୁଗରେ ବରଟା ମାଗିଥିଲି, ଏ ବରଟା ଏବେ ମତେ ପ୍ରାପ୍ତ ହେଲା। ସେଇଠି ଜାମ୍ଭବ ରାଜାଙ୍କୁ କଣ କଲେ? ଚିହ୍ନା ପରିଚୟ ହେଲେ। କେମିତି ଚିହ୍ନା ପରିଚୟ ହେଲେ?
ଚିହ୍ନା ଚିହ୍ନି ତହୁ ହୋଇ ଜମ୍ବୁବତୀ କନ୍ୟାକୁ ନେଇ।
ଦେଖ, ଚିହ୍ନା ଚିହ୍ନି ତହୁଁ ହୋଇ ଜମ୍ଭବତୀ କନ୍ୟାକୁ ନେଇ।
କୃଷ୍ଣକୁ କଲେ ପ୍ରଦାନ କନ୍ୟା ଘେନି ନାରାୟଣ।
ଆହୁରି କୃଷ୍ଣଙ୍କୁ କଲେ ପ୍ରଦାନ କନ୍ୟା ଘେନି ନାରାୟଣ।
ଦ୍ୱାରକା ପ୍ରବେଶ, ଦ୍ୱାରକା ପ୍ରବେଶ, ଦେଖି ନଗ୍ର ଜଣ ବହୁତ ସନ୍ତୋଷ, ଦ୍ୱାରକା ପ୍ରବେଶ।
ମଣିମା, ଭଗବାନ ଶ୍ରୀକୃଷ୍ଣଙ୍କୁ ଜାମ୍ଭବ ରାଜାଙ୍କର ସେତେବେଳେ ପରିଚୟ ଚିହ୍ନା ପରିଚୟ ହେଇଗଲେ।
ହଁ। ହଁ।
ଚିହ୍ନା ପରିଚୟ ଯେତେବେଳେ ହେଇଗଲେ, ଜାମ୍ଭବ ରାଜା କହିଲେ ବୋଲେ, ପ୍ରଭୁ, ଜମ୍ଭବତୀ କନ୍ୟାକୁ ନିଅ, ଏ ସ୍ୟମନ୍ତକ ମଣିକୁ ନିଅ। ଆଜ୍ଞା, ସ୍ୟମନ୍ତକ ମଣି ଏବଂ ଜମ୍ଭବତୀ କନ୍ୟାକୁ ଧରି ଭଗବାନ ଦ୍ୱାରିକାରେ ପହଞ୍ଚିଗଲେ।
ହଁ।
ଦ୍ୱାରିକାରେ ଯେତେବେଳେ ପହଞ୍ଚିଗଲେ, ସମସ୍ତେ ଦେଖିଲେ, ଆନନ୍ଦିତ ହେଇଗଲେ। ହେ ଗମା, ଦ୍ୱାରିକାରେ ତ ସମସ୍ତେ ପହଞ୍ଚିଗଲେ, ହେଲେ ଯୋଉ ପାଟରାଣୀ ମାନେ ତ ସମସ୍ତେ ରାଣ୍ଡ ହେଇଯାଇଥିଲେ, ସେମାନେ କଣ କଲେ ମା?
ହଁ। ହଁ। କୃଷ୍ଣ ପାଟ ବସିଗଣ ରତ୍ନ ଚୁଡ଼ି ପିନ୍ଧିଣ।
ଆହୁରି ଦେଖ, କୃଷ୍ଣ ବାଟ ବଂଶୀଗଣ ରତ୍ନ ଚୁଡ଼ିକୁ ପିନ୍ଧିଣ।
କଲେ ତ ବିଷ୍ଣୁ ଦର୍ଶନ ଦୁଃଖ ହୋଇଲା ଖଣ୍ଡନ।
କଲେ କଣ ବିଷ୍ଣୁ ଦର୍ଶନ ଦୁଃଖ ହୋଇଲା ଖଣ୍ଡନ।
ଶିବ ରାମ ଭଳି, ଶିବ ରାମ ଭଳି, ହରିବଂଶ ଭାଗବତ ଏ କାହାଣୀ, ଶିବ ରାମ ଭଳି।
ହରିବଂଶ ଭାଗବତ ଏ କାହାଣୀ। ଶିବ ରାମ ଭଳି, ଶିବ ରାମ ଭଳି, ହରିବଂଶ ଭାଗବତ ଏ କାହାଣୀ। ମଣିମା, ଏହିପରି ସତ୍ୟଭାମାଙ୍କୁ ବିବାହ କରିବା ସମୟରେ ପାତାଳପୁରରେ ଜମ୍ଭବତୀ କନ୍ୟାକୁ ମଧ୍ୟ ଭଗବାନ ବିବାହ କରିଥିଲେ।
ହଁ। ହଁ।
ଏହିପରି ଭାଗବତ ଏବଂ ହରିବଂଶ ପୁରାଣରେ ଇଏ ସମାପ୍ତ ହୋଇଛି ନା ନାଇଁ ମା?
ହଁ।
ହେଲେ।